ଚର୍ଚ୍ଚାରେ ମୁକେଶ ଅମ୍ବାନୀଙ୍କ ପୁଅ। ରାସ୍ତାରେ ଅଟକିଲା ଅନନ୍ତ ଅମ୍ବାନୀଙ୍କ କାର। ଫଟୋ ପାଇଁ ଗାଡ଼ି ଅଟକାଇଲେ ପ୍ରଶଂସକ। ଏବେ ସମଗ୍ର ଦେଶ ଅମ୍ବାନୀ ପରିବାରର ବାହାଘର ବିଷୟରେ ଆଲୋଚନା କରୁଛନ୍ତି। ଦୁନିଆର ଅନ୍ୟତମ ପ୍ରସିଦ୍ଧ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ଘରେ ବିବାହ ଏକ ସାଧାରଣ କଥା ନୁହେଁ। ଅନନ୍ତ ହେଉଛନ୍ତି ତାଙ୍କ ସାନ ପୁଅ। ତେଣୁ ଅମ୍ବାନୀ ପରିବାରରେ ବିବାହ ଉତ୍ସବ ଆକାଶ ଛୁଆଁ ହୋଇଥିଲା। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହ ସମାରୋହରେ ଏକ ପୁରୁଣା ପ୍ରଶଂସକ ଭିଡିଓ ପୁଣି ଭାଇରାଲ ହୋଇଛି। ଭିଡିଓରେ ପ୍ରଶଂସକ ଅନନ୍ତ ଅମ୍ବାନୀଙ୍କ କାର ପାଖେଇ ଆସୁଥିବାରୁ କିଛି ସମୟ ପାଇଁ ସୁରକ୍ଷା ଦଳକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦଳ କାରକୁ କନଭେନ୍ ନିକଟକୁ ଯିବାକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ରାସ୍ତା କଡ଼ରେ ଠିଆ ହୋଇଥିବା ପ୍ରଶଂସକମାନଙ୍କୁ କାରରୁ ଦେଖିପାରିଥିଲେ। ଭିଡିଓରେ ଏହା ଦେଖାଯାଇଛି ଯେ ପ୍ରଚାରକ ଅନନ୍ତଙ୍କଠାରୁ ଏକ ଫଟୋ ମାଗନ୍ତି। ଏଥିପାଇଁ ଅନନ୍ତ ଅମ୍ବାନୀ କାରକୁ ଅଟକାଇ ଯୁବକଙ୍କୁ ଭଦ୍ର ଭାବରେ ଡାକିଲେ। ପରେ ଏକ ଫଟୋ ଉଠାଇଲେ। ଏହା ବ୍ୟତୀତ ଅନନ୍ତ ଅମ୍ବାନୀ ମଧ୍ୟ ସେହି ପ୍ରଶଂସକଙ୍କ ସହ ହାତ ମିଳାଇଥିଲେ। ଏହା କୁହାଯାଇପାରେ ଯେ ପ୍ରଶଂସକଙ୍କ ଖୁସିର କୌଣସି ସୀମା ନଥିଲା। ସେ ଯେତେ ମହାନ ହୁଅନ୍ତୁ ନା କାହିଁକି, ତାଙ୍କ କାରକୁ ଅଟକାଇବା ଏବଂ ଜଣେ ପ୍ରଶଂସକଙ୍କ ସହ ଫଟୋ ଉଠାଇବା ତାଙ୍କ ଶାଳୀନତାର ସଂକେତ ଅଟେ। ସୂଚନାଯୋଗ୍ୟ ଯେ ମୁକେଶ ଏବଂ ନୀତା ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ତାଙ୍କର ପିଲାଦିନର ପ୍ରିୟତମାକୁ ବିବାହ କରିଛନ୍ତି ଅନନ୍ତ। ଏହି ବିବାହ ଉତ୍ସବରେ ସାରା ବିଶ୍ୱରୁ ସେଲିବ୍ରିଟି, ବ୍ୟବସାୟୀ, ଟାଇକନ୍ ଏବଂ ରାଜନେତା ଯୋଗ ଦେଇଥିବା ସୂଚନା। Bureau report, rising Odisha.